ନମସ୍କାର ଦର୍ଶକ ବନ୍ଧୁ, ପଲ୍ ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ପଲ୍ ଷ୍ଟୁଡ଼ିଓରେ ଆଜିର ଶୀର୍ଷକ ରହିଛି ଲଢ଼ିବ ଓଡ଼ିଶା। ଅର୍ଥାତ୍ କରୋନା ତାର ଦ୍ୱିତୀୟ ସଂକ୍ରମଣ ଯେତେବେଳେ ଆରମ୍ଭ କରିଛି ଏବଂ ଏ ସଂକ୍ରମଣରେ ଭାରତର ପ୍ରମୁଖ 5-6ଟି ରାଜ୍ୟ ବର୍ତ୍ତମାନ 80%ରୁ ଅଧିକ ଲୋକ ସେଠି ସଂକ୍ରମିତ ହୋଇଥିବାର ସୂଚନା ମିଳିଛି। ସେଭଳି ଏକ ସ୍ଥିତିରେ ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବରେ ସଫଳତାର ସହିତ କୋଭିଡ଼-19ର ମୁକାବିଲା ଓଡ଼ିଶା କଲା ଏବଂ ଗୋଟେ ଉଦାହରଣ ତିଆରି କଲା ଅନ୍ୟ ରାଜ୍ୟମାନଙ୍କ ପାଇଁ, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେଇଭଳି ଏକ ବଡ଼ ଲଢ଼େଇ ଲଢ଼ିବାକୁ ଯାଉଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ହୋଇଥିଲା ଏବଂ ସମୀକ୍ଷା ବୈଠକ ପରେ ଯେଉଁ ନିର୍ଯାସଟି ଆସିଛି, ଅନ୍ତତଃ ପକ୍ଷେ ତା ଉପରେ ଆମେ ନଜର ପକାଇବା ଏବଂ ବିସ୍ତୃତ ଭାବରେ ଆଲୋଚନା କରିବା ଯେ ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟକୁ ମଧ୍ୟ ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ସରକାର ଏବଂ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବଂ ଦ୍ୱିତୀୟ ଲଢ଼େଇ ପାଇଁ କିଭଳି ଭାବରେ ଓଡ଼ିଶା ପ୍ରସ୍ତୁତ ରହିଛି ବା ଓଡ଼ିଶାର ଭିତ୍ତିଭୂମି କିଭଳି ଭାବରେ ରହିଛି, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା ଏହି ସମୀକ୍ଷା ବୈଠକରେ। ଏବଂ ସ୍ୱାସ୍ଥ୍ୟ ବିଭାଗର ଯିଏ ରହିଛନ୍ତି ଦାୟିତ୍ୱରେ ପ୍ରମୁଖ ଶାସନ ସଚିବ ପି.କେ. ମହାପାତ୍ର, ସିଏ ମଧ୍ୟ ସ୍ପଷ୍ଟ ଭାବରେ କେତେ ଗୁଡ଼ିଏ ପ୍ରସ୍ତାବ ସେଠି ଉଲ୍ଲେଖ କରିଛନ୍ତି ଏବଂ ଯେଉଁଗୁଡ଼ିକ ଅନ୍ତତଃ ପକ୍ଷେ ରାଜ୍ୟ ସରକାର ବର୍ତ୍ତମାନ କାର୍ଯ୍ୟକାରୀ କରିବ, ଯାହାଦ୍ୱାରା କି ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣକୁ ଓଡ଼ିଶା ରୋକିବାରେ ଅନ୍ତତଃ ପକ୍ଷେ ସମର୍ଥ ହେବ। ଏବେ ନଜର ପକାଇବା କେଉଁଭଳି ଭାବରେ ଓଡ଼ିଶା ଏ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି। ଆରମ୍ଭ କରିବା ଏଇ ଯେଉଁ ଗ୍ରାଫରୁ। ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ରିସର୍ଜେନ୍ସ ଇନ୍ ମେଜର ଷ୍ଟେଟ୍ସ, ଅର୍ଥାତ୍ ଯେଉଁ ଯେଉଁ ରାଜ୍ୟଗୁଡ଼ିକରେ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇଛି ବା ତା'ର ବ୍ୟାପକତା ଅନୁଭୂତ ହୋଇଛି, ସେହି କ୍ରମରେ ଯଦି ଆମେ ଓଡ଼ିଶାକୁ କମ୍ପେୟାର କରିବା, ତାହେଲେ ଅନ୍ତତଃ ପକ୍ଷେ ପ୍ରଥମେ ମହାରାଷ୍ଟ୍ର, ଦୁଇରେ ପଞ୍ଜାବ, ତିନିରେ କେରଳ, ଚାରିରେ କର୍ଣ୍ଣାଟକ, ପାଞ୍ଚରେ ତାମିଲନାଡ଼ୁ, ଛଅରେ ୱେଷ୍ଟବେଙ୍ଗଲ ଏବଂ ସପ୍ତମ ସ୍ଥାନରେ ରହୁଛି ଓଡ଼ିଶା। ଏଥିରୁ ଅନ୍ତତଃ ପକ୍ଷେ ଆପଣ ଦେଖନ୍ତୁ ଯେ ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ସଂକ୍ରମଣ ହାର ବର୍ତ୍ତମାନ ଯଦି ଦେଖାଯାଏ, ତାହେଲେ ଓଡ଼ିଶା ଏଇ ଯେଉଁ ରାଜ୍ୟଗୁଡ଼ିକ ଯେଉଁଟା ପ୍ରଭାବୀ ରାଜ୍ୟ ବୋଲି ବିବେଚିତ ହେଉଛନ୍ତି, ତାଙ୍କଠାରୁ ଯଥେଷ୍ଟ ପଛରେ ରହିଛି। ସେଇଭଳି ଭାବରେ ଯଦି ଆମେ ନଜର ପକାଇବା ଯେ state wise contribution towards resurgence in the country, କେଉଁ କେଉଁ ରାଜ୍ୟର ଅଧିକ ଭାବରେ କଣ୍ଟ୍ରିବ୍ୟୁସନ୍ ରହୁଛି ବର୍ତ୍ତମାନ ଏ କୋଭିଡ଼ର ସଂଖ୍ୟା ବଢ଼ିବାରେ ବା କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଦେଖାଯାଏ, ୟାକୁ ମଧ୍ୟ ଯଦି ଆମେ ନଜର କରିବା, ତାହେଲେ ଏଥିରେ ଆପଣ ଦେଖନ୍ତୁ, ଏ ଗ୍ରାଫଟିକୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ ଯେ ମହାରାଷ୍ଟ୍ରରେ 60.7%, ପଞ୍ଜାବରେ 5.7%, କେରଳରେ 3.1%, କର୍ଣ୍ଣାଟକରେ 3.6%, ତାମିଲନାଡ଼ୁରେ 3.4%, ମଧ୍ୟପ୍ରଦେଶରେ 3.3%, ୱେଷ୍ଟବେଙ୍ଗଲରେ 0.9%, ଓଡ଼ିଶାରେ 0.4% ଏବଂ ଅଦର ରାଜ୍ୟ ଯେଉଁଗୁଡ଼ିକ ରହିଲେ ସେଠି ପାଖାପାଖି 19%। ତେଣୁ ଏଥିରେ ମଧ୍ୟ ଦେଖନ୍ତୁ ଯେ ଏଇ ଯେଉଁ ରାଜ୍ୟଗୁଡ଼ିକରେ ଅଧିକ ଭାବରେ କରୋନା ବର୍ତ୍ତମାନ ସଂକ୍ରମିତ ହୋଇଛନ୍ତି, ସେଇ ତଥ୍ୟ ଆଧାରରେ ଦେଖାଗଲେ ଓଡ଼ିଶାର ସ୍ଥିତି ମଧ୍ୟ ଅପେକ୍ଷାକୃତ ଭଲ ରହିଛି ବା ଅପେକ୍ଷାକୃତ ମଜବୁତ ରହିଛି। ଏବଂ କେସ୍ କମ୍ପାରିଜନ୍ ଯଦି ଆମେ ଦେଖିବା ସର୍ବଭାରତୀୟ ସ୍ତରରେ କ'ଣ ରହିଛି ଏବଂ ଓଡ଼ିଶାରେ କ'ଣ ରହିଛି, ଏ ତଥ୍ୟଟି ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ଏଥିରେ ଆପଣ ଦେଖନ୍ତୁ ଯେ ଟୋଟାଲ କେସେସ୍ରେ ଭାରତ ଏବଂ ଓଡ଼ିଶା ଭିତରେ କିଭଳି ଗୋଟେ ବଡ଼ ବ୍ୟବଧାନ ରହିଛି। ଏବଂ ଆକ୍ଟିଭ୍ କେସ୍ ମଧ୍ୟ ଦେଖନ୍ତୁ ଯେ 3,42,657 ଯେତେବେଳେ ରହିଛି ସର୍ବଭାରତୀୟ ସ୍ତରରେ, ସେତେବେଳେ ମାତ୍ର 898 ରହିଛି ଓଡ଼ିଶାରେ। ଆକ୍ଟିଭ୍ କେସ୍ ପର୍ ମିଲିୟନ୍ ଯଦି ଦେଖିବେ, 257.6 ରହିଛି ଅଲ୍ ଇଣ୍ଡିଆ ଲେବୁଲରେ, ସେତେବେଳେ 19.5 ରହିଛି ଓଡ଼ିଶାରେ। ଏବଂ ରିକଭରି ରେଟ୍କୁ ମଧ୍ୟ ଆପଣ ଭଲ ଭାବେ ଦେଖନ୍ତୁ ଏବଂ ପରସେଣ୍ଟେଜ୍ ଅଫ୍ ରିକଭରି ଯଦି ଦେଖିବେ, 95.66 ରହିଛି ସର୍ବଭାରତୀୟ ସ୍ତରରେ, ଯେଉଁଠି ଓଡ଼ିଶାରେ ରହିଛି 99.15%। ଅର୍ଥାତ୍ ରିକଭରି ରେଟ୍ ମଧ୍ୟ ଓଡ଼ିଶାରେ ବହୁତ ଭଲ ରହିଛି। ଏବଂ ଟୋଟାଲ ଟେଷ୍ଟଙ୍କ ଉପରେ ମଧ୍ୟ ଆପଣ ନଜର ପକାନ୍ତୁ। ସେଇଭଳି ଭାବରେ ଟେଷ୍ଟ ପଜିଟିଭିଟି ସମ୍ପର୍କରେ ଯଦି ଆପଣ ଦେଖିବେ, ତାହେଲେ 4.96 ରହିଛି ଟେଷ୍ଟ ପଜିଟିଭିଟି ସର୍ବଭାରତୀୟ ସ୍ତରରେ ଏବଂ ଓଡ଼ିଶାରେ ରହିଛି 3.84। ଇଏ ହେଉଛି କିଛି ତଥ୍ୟ ଯାହା ମୁଁ ଆପଣଙ୍କ ସାମ୍ନାରେ ଅନ୍ତତଃ ପକ୍ଷେ ରଖିଲି ଏବଂ ଏହି ତଥ୍ୟକୁ ଆଧାର କରିକି ଓଡ଼ିଶା ଅନ୍ତତଃ ପକ୍ଷେ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ଼ ବିରୋଧରେ ଲଢ଼େଇଟି କରିବ। ଏବଂ ଏପିଡେମିକ୍ କର୍ଭଟି ଉପରେ ଆପଣ ନଜର ପକାନ୍ତୁ ଯେ 15 ମାର୍ଚ୍ଚ 2020ରୁ 21 ମାର୍ଚ୍ଚ 2021 ଭିତରେ ଏପିଡେମିକ୍ କର୍ଭ କିଭଳି ଭାବରେ ଫ୍ଲାଟନିଂ ହେଇଛି ଏବଂ ଧୀରେ ଧୀରେ ବର୍ତ୍ତମାନ ପୁଣି ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଡ଼କୁ ଗତି କରୁଛି। ସେଇଭଳି ଭାବରେ average daily COVID-19 positive cases ଯଦି ଦେଖାଯାଏ, ଲାଷ୍ଟ 15 ଦିନ 6/3/2021ରୁ 22/3/2021 ଭିତରେ ଜିଲ୍ଲା ୱାଇଜ୍ ଆପଣ ଦେଖିବେ ଯଦି, ତାହେଲେ ଅନ୍ତତଃ ପକ୍ଷେ ସର୍ବାଧିକ ରହିଛି କଟକର 6.35%, ତାପରେ ଭୁବନେଶ୍ୱର ଆସୁଛି 5.75%, ସୁନ୍ଦରଗଡ଼ର 3.95%, ମୟୂରଭଞ୍ଜର 3.50% ଏବଂ ସବୁଠୁ କମ୍ ଯାହା ରହିଛି ବୌଦ୍ଧ ଏବଂ ଗଜପତିର 0.05% ରହିଛି। ଇଏ ଆଭରେଜ୍ ଡେଲି କୋଭିଡ଼-19 କେସେସ୍ ଯଦି ଦେଖିବା ଗତ 15 ଦିନର, ଇଏ ହେଉଛି ତଥ୍ୟ ଆପଣମାନଙ୍କ ପାଇଁ। ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି RTPCR test ମଧ୍ୟ ଆପଣ ଦେଖୁଛନ୍ତି, ତାହେଲେ ଯେଉଁ ଟାର୍ଗେଟ୍ ରହିଥିଲା ଗତ 7 ଦିନ ଭିତରେ 16/7, 16/3/2021ରୁ 22/3/2021 ଭିତରେ, ଏ ତଥ୍ୟଟିକୁ ମଧ୍ୟ ଦେଖନ୍ତୁ। ସର୍ବାଧିକ ଭାବରେ ଯଦି ଦେଖିବେ ଆପଣ, ତାହେଲେ ଖୋର୍ଦ୍ଧା ଜିଲ୍ଲାରେ 150.8% ରହିଛି, ଭଦ୍ରକରେ 72.8% ରହିଛି, କଟକରେ 63.6% ରହିଛି, ବୌଦ୍ଧରେ 57.9% ରହିଛି, ନବରଙ୍ଗପୁରରେ 56.0% ରହିଛି, ସୋନପୁରରେ 54ରୁ ଏବଭ୍ ରହିଛି, କେନ୍ଦ୍ରାପଡ଼ାରେ 52ରୁ ଏବଭ୍ ରହିଛି। ଏଇଭଳି ଭାବରେ ଆପଣ ଦେଖିଲେ ସବୁଠୁ କମ୍ ରହିଛି ଭୁବନେଶ୍ୱରରେ 10.5%। ଇଏ ହେଉଛି district wise RTPCR test versus RTPCR target ଯେଉଁଟା ରହିଛି ଲାଷ୍ଟ 7 ଦିନର। ସେଇଭଳି ଭାବରେ ଏ ସବୁକୁ ଦେଖିବା ପରେ ସମୀକ୍ଷା ବୈଠକରେ ଟେଷ୍ଟିଂ ଏବଂ ଟ୍ରାକିଂ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ବା ମୁଖ୍ୟମନ୍ତ୍ରୀ ସେ ନେଇକି ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଭାବରେ ଭିଜିଲାଣ୍ଟ ହେବାକୁ ମଧ୍ୟ ପୋଲିସଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସ୍ୱାସ୍ଥ୍ୟ ବିଭାଗ ଯେଉଁ ବାର୍ତ୍ତାଟି ବର୍ତ୍ତମାନ ରାଜ୍ୟବାସୀଙ୍କୁ ଦେବାକୁ ଚାହୁଁଛି ଯେ ଅନ୍ୟ ରାଜ୍ୟରେ ଯେଉଁ ପରିସ୍ଥିତି ଉପୁଜିଲାଣି 5 6ଟି ରାଜ୍ୟରେ, ଅନ୍ତତଃ ପକ୍ଷେ ଓଡ଼ିଶାରେ ସେ ପରିସ୍ଥିତି ନ ଉପୁଜିବା ପାଇଁ କ'ଣ କରାଯିବା ଆବଶ୍ୟକ, ସେ ସମ୍ପର୍କିତ ବିଧିବଦ୍ଧ ପ୍ରସ୍ତାବ ଦିଆଯାଇଛି ଏବଂ ଆକ୍ସନ୍ ପ୍ଲାନ୍ ତିଆରି କରାଯାଇଛି ବିଭିନ୍ନ ଜିଲ୍ଲାଗୁଡ଼ିକୁ। ଏ ସମ୍ପର୍କରେ ଆପଣ ନଜର ପକାନ୍ତୁ ଯେ ଆକ୍ସନ୍ ପ୍ଲାନ୍ କ'ଣ କ'ଣ ମାନେ ପଏଣ୍ଟ ଆଉଟ୍ କରାଯାଇଛି। Action points for district 1, district 2 ଏବଂ ଡିଷ୍ଟ୍ରିକ୍ଟ 3 ଏବଂ ଡିଷ୍ଟ୍ରିକ୍ଟ 4, ଏଇଭଳି ଭାବରେ ଚାରି ପର୍ଯ୍ୟାୟରେ ଏ ପ୍ରକାର ଭାବରେ ଆକ୍ସନ୍ ପ୍ଲାନ୍ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଛି, ଯାହାକୁ ଅନ୍ତତଃ ପକ୍ଷେ ବର୍ତ୍ତମାନ ରାଜ୍ୟ ସରକାର କାର୍ଯ୍ୟକାରୀ କରିବେ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏଠି ଆଣିବି ଯେ current availability of COVID facilities 21 March ସୁଦ୍ଧା କ'ଣ ରହିଛି, ସେ ତଥ୍ୟ ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ ଜାଣିବା ଦରକାର ଅଛି। ଏବଂ କରେଣ୍ଟ ଆଭେଲେବିଲିଟି ଯଦି ଦେଖିବେ ଯେ ହସ୍ପିଟାଲ ବେଡ୍ ଜେନେରାଲ କ'ଣ କ'ଣ ରହିଛି ସରକାରୀ ଏବଂ ବେସରକାରୀ। ସରକାରୀ ଭାବରେ ରହିଛି 2845, ପ୍ରାଇଭେଟ୍ ହସ୍ପିଟାଲ ରହିଛି 95। କରେଣ୍ଟ ଅକୁପେନ୍ସି ରହିଛି ସରକାରୀ ହସ୍ପିଟାଲରେ 39 ଏବଂ ପ୍ରାଇଭେଟ୍ ହସ୍ପିଟାଲରେ ବେଡ୍ ଦେଖିବେ 5। ଏବଂ ପରସେଣ୍ଟେଜ୍ ଅଫ୍ ଅକୁପାନ୍ସି ଯଦି ଦେଖିବେ, ବର୍ତ୍ତମାନ ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବେଡ୍ସରେ 1.37% ରହିଛି ଏବଂ ପ୍ରାଇଭେଟ୍ରେ 5.26% ରହିଛି ପରସେଣ୍ଟେଜ୍ ଅଫ୍ ଅକୁପେନ୍ସି। ସେଇଭଳି ICU ଏବଂ HDU beds ଦେଖିବେ, ଗଭର୍ଣ୍ଣମେଣ୍ଟର 174 ଏବଂ ପ୍ରାଇଭେଟ୍ର 115। କରେଣ୍ଟ ଅକୁପାନ୍ସି ରହିଛି ଗଭର୍ଣ୍ଣମେଣ୍ଟରେ 10, ପ୍ରାଇଭେଟ୍ ହସ୍ପିଟାଲରେ 48। ଏବଂ ଏ ପ୍ରତିଶତ ମଧ୍ୟ ଯଦି ଦେଖିବେ, ଗଭର୍ଣ୍ଣମେଣ୍ଟରେ 5.75% ଏବଂ ପ୍ରାଇଭେଟ୍ ହସ୍ପିଟାଲରେ 41.74% ରହିଛି। ଭେଣ୍ଟିଲେଟର ବାବଦରେ ମଧ୍ୟ ଆପଣଙ୍କୁ ତଥ୍ୟ ଦିଆଯାଇପାରେ ଯେ ଗଭର୍ଣ୍ଣମେଣ୍ଟରେ 85 ରହିଥିବା ବେଳେ ପ୍ରାଇଭେଟ୍ରେ 125 ରହିଛି। ଏବଂ ଅକୁପାନ୍ସି ଦେଖିବେ ଯଦି ଗଭର୍ଣ୍ଣମେଣ୍ଟରେ 2 ଏବଂ ପ୍ରାଇଭେଟ୍ରେ ହସ୍ପିଟାଲରେ ମଧ୍ୟ 2। ଏବଂ ପ୍ରତିଶତ ଦେଖିବେ ଯଦି ଗଭର୍ଣ୍ଣମେଣ୍ଟରେ 2.35% ଥିଲାବେଳେ ପ୍ରାଇଭେଟ୍ରେ 1.60 ପରସେଣ୍ଟେଜ ରହିଛି, ମାନେ ଭେଣ୍ଟିଲେଟର ଉପରେ ଯେଉଁ ନିର୍ଭରଶୀଳତା। ସେଇଭଳି ଭାବରେ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ସମ୍ପର୍କିତ ମଧ୍ୟ ତଥ୍ୟ ରହିଛି ଓଡ଼ିଶାରେ। ଏ ତଥ୍ୟ ମଧ୍ୟ ଆପଣଙ୍କ ପାଖରେ ରଖିବାକୁ ଚାହିଁବି ଯେ vaccination first dose health care ୱାର୍କର୍ସକୁ ଏ ନଜର ପକାନ୍ତୁ। ଭ୍ୟାକ୍ସିନେସନ୍ ଷ୍ଟାଟସ୍ 22 ମାର୍ଚ୍ଚ ପର୍ଯ୍ୟନ୍ତ ଫାର୍ଷ୍ଟ ଡୋଜ୍ ରହିଛି 3,34,929 ଟାର୍ଗେଟ୍ ରଖାଯାଇଛି, ଆଚିଭମେଣ୍ଟ ହେଇଛି 3,09,335 ଏବଂ ପ୍ରତିଶତ ଦେଖନ୍ତୁ 92.4% ଆଚିଭ୍ କରାଯାଇଛି ହେଲ୍ଥ କେୟାର ୱାର୍କର୍ସକୁ ନେଇକି। Health care workers second dose ଯଦି ଦେଖିବେ, ଟାର୍ଗେଟ୍ ରହିଛି 2,89,187 ଏବଂ ଆଚିଭ୍ କରାଯାଇଛି 2,49,245, ଅର୍ଥାତ୍ 85%ରୁ ଅଧିକ ଆଚିଭ୍ କରାଯାଇଛି। ଏବଂ ଫ୍ରଣ୍ଟଲାଇନ୍ ୱାର୍କର୍ସଙ୍କର ଫାର୍ଷ୍ଟ ଡୋଜ୍ରେ ଦେଖିବେ 2,24,220 ରହିଛି ଟାର୍ଗେଟ୍, ଆଚିଭ୍ କରାଯାଇଛି 1,80,543 ଏବଂ ପ୍ରତିଶତ ହେଉଛି 80.5%। ଫ୍ରଣ୍ଟଲାଇନ୍ ୱାର୍କର୍ସଙ୍କର ସେକେଣ୍ଡ ଡୋଜ୍ ଯଦି ଦେଖିବେ, 1,40,025 ରହିଛି ଟାର୍ଗେଟ୍, 1,24,341 ଆଚିଭ୍ କରାଯାଇଛି ଏବଂ ଏଥିରେ ପ୍ରତିଶତ ମଧ୍ୟ 86.6% ରହିଛି। ଏବଂ ଆପ୍ରୋପ୍ରିଏଟ୍ ଏଜ୍ ଗ୍ରୁପ୍ର ସିଟିଜେନ୍ ଯଦି ଫାର୍ଷ୍ଟ ଡୋଜ୍ ଦେଖିବେ, 45ରୁ 59 ଇୟର୍ସ କୋମର୍ବିଡ଼ିଟି ଯେଉଁମାନେ ରହିଛନ୍ତି ସେଥିରେ 54,281, 60 ଇୟର୍ସ ଆଉ ଏବଭ୍ ଦେଖିବେ ଯଦି 9,64,161। ଏମିତି ଟୋଟାଲ୍ ସିଟିଜେନ୍ ଯଦି ଭ୍ୟାକ୍ସିନେସନ୍ ଦେଖିବେ ତାହେଲେ 10,18,442 ହେଉଛନ୍ତି ମାନେ ଭ୍ୟାକ୍ସିନେସନ୍ ହେଇଛି। ଏବଂ ଟୋଟାଲ୍ ଭ୍ୟାକ୍ସିନ୍ ଡୋଜ୍ ଯଦି ଦେଖିବେ ତାହେଲେ 18,81,906 ଡୋଜ୍ ଏପର୍ଯ୍ୟନ୍ତ ଦିଆଯାଇଛି। ଏ ତଥ୍ୟ ମଧ୍ୟ ଆପଣଙ୍କ ଜାଣିବା ପାଇଁ ରଖିଲି। ସେଭଳି ଭାବରେ ଭ୍ୟାକ୍ସିନେସନ୍ ପ୍ରକ୍ରିୟାରେ ଓଡ଼ିଶାର ଯେଉଁ ମାଇଲଷ୍ଟୋନ୍ଟି ରହିଛି କୋଭିଡ-19 ଭ୍ୟାକ୍ସିନେସନ୍ରେ, ଆପଣ ତା ମଧ୍ୟ ଜାଣିବା ଆବଶ୍ୟକ ରହିଛି। ଫାଷ୍ଟ 5 ଲକ୍ଷ ଡୋଜେସ୍ ଭ୍ୟାକ୍ସିନ୍ ଦିଆଯାଇଥିଲା, 30 ଦିନ ସମୟ ନେଇଥିଲା। ସେକେଣ୍ଡ 5 ଲକ୍ଷ ଡୋଜ୍ ଯଦି ଦେଖିବେ, ଇଏ 15 ଦିନ ସମୟ ନେଇଥିଲା, ତାହେଲେ ଅଧା ଦିନ କମିଯାଇଥିଲା। ଏବଂ ତୃତୀୟ 5 ଲକ୍ଷକୁ ଯଦି ଆପଣ ଦେଖିବେ, ଇଏ ମାତ୍ର 6 ଦିନରେ ସମ୍ଭବପର ହୋଇଥିଲା। ଏଥିରୁ ଆପଣ ଅନୁମାନ କରନ୍ତୁ ଓଡ଼ିଶା ସରକାରଙ୍କର ଭ୍ୟାକ୍ସିନେସନ୍ ଡ୍ରାଇଭ୍ କେତେ ଫାଷ୍ଟ ରହିଛି। ଏବଂ ସେଇଭଳି ଭାବରେ ଜିଲ୍ଲା ୱାଇଜ୍ ଯଦି ଆପଣ ଦେଖିବେ ଯେ ଫ୍ରଣ୍ଟଲାଇନ୍ ୱାର୍କର୍ସ ଫାଷ୍ଟ ଡୋଜ୍ କିଭଳି ଭାବରେ କଭରେଜ୍ କରାଯାଇଛି, ଏ ପ୍ରତିଶତକୁ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବି। ସର୍ବାଧିକ ଭାବରେ ଦେଖିବେ ଖୋର୍ଦ୍ଧା ଜିଲ୍ଲାରେ 128 ରହିଛି ଏବଂ ତାପରେ ସୁବର୍ଣ୍ଣପୁରରେ ରହିଛି 94 ଏବଂ କଟକରେ ରହିଛି 94। ଏଇଭଳି ଭାବରେ ପ୍ରତିଶତ ଦେଖିଲେ ସବୁଠୁ ବୋଧହୁଏ କମ୍ ରହିଛି କେନ୍ଦ୍ରାପଡ଼ାରେ 59% ରହିଛି। ଏବଂ age appropriate group of citizen vaccination ଯଦି ଆପଣ ଦେଖିବେ, ଏ ଷ୍ଟାଟିଷ୍ଟିକ୍ସ ମଧ୍ୟ ଆପଣ ଦେଖନ୍ତୁ ଯେ ବଲାଙ୍ଗୀରରେ ଡେଲି ଟାର୍ଗେଟ୍ ରହିଛି 3931 ଏବଂ ଆଭରେଜ୍ ଆଚିଭମେଣ୍ଟ ରହୁଛି 15ରୁ 20 ମାର୍ଚ୍ଚ ଭିତରେ 1140, ପ୍ରତିଶତ 29 ରହିଛି। ଏବଂ ସର୍ବାଧିକ ପ୍ରତିଶତ ଯଦି ଆପଣ ଦେଖିବେ ତାହେଲେ 87% ଗଜପତି ଏବଂ ଭୁବନେଶ୍ୱରରେ 99% ଆଚିଭମେଣ୍ଟ ରହିଛି ଏଇ ଯେଉଁ ଏଜ୍ ଆପ୍ରୋପ୍ରିଏଟ୍ ଗ୍ରୁପ୍ ସିଟିଜେନ୍ ଭ୍ୟାକ୍ସିନେସନ୍ରେ ଯଦି ଆପଣ ଦେଖିବେ। ଏବଂ ଭ୍ୟାକ୍ସିନ୍ ୱେଷ୍ଟେଜ୍ର ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବି, ୱେଷ୍ଟେଜ୍ର କିଭଳି ଭାବରେ ଜାତୀୟ ସ୍ତରରେ ରହିଛି ହାର ଏବଂ ଓଡ଼ିଶାର ହାର କ'ଣ ରହିଛି। ଭ୍ୟାକ୍ସିନ୍ ୱେଷ୍ଟେଜ୍ ରେଟ୍ ଯେତେବେଳେ ରାଜ୍ୟର ରହିଛି 0.24%, which is one of the lowest in the country, ଏବଂ ଯେଉଁଟାକି ୱେଷ୍ଟେଜ୍ର 10% ଏବଂ district with more than 2% wastage rate ରହିଛି ସୁନ୍ଦରଗଡ଼ 9.5%, କନ୍ଧମାଳ 6.4%, ନୟାଗଡ଼ 4.6%, ଗଜପତି 2.5% ଏବଂ ଗଞ୍ଜାମ 2.1%। ଅର୍ଥାତ୍ ଭ୍ୟାକ୍ସିନ୍ ୱେଷ୍ଟେଜ୍ର ହାର ମଧ୍ୟ ଜାତୀୟ ସ୍ତରଠାରୁ ଭଲ ରହିଛି ଓଡ଼ିଶାରେ, ଏକଥାକୁ ମଧ୍ୟ ଆପଣଙ୍କ ନଜରକୁ ଆଣିବାକୁ ଚାହିଁବି। ତେଣୁ ଏତେ ଗୁଡ଼ିଏ ତଥ୍ୟ ଦେଖିବା ପରେ ଅନ୍ତତଃ ପକ୍ଷେ ଆମେ ଏହି ନିଷ୍କର୍ଷରେ ପହଞ୍ଚିବା ଯେ ରାଜ୍ୟ ସରକାରଙ୍କର ଏଇ ଯେଉଁ ସମୀକ୍ଷା ବୈଠକଟି ହେଇଥିଲା, ଯେଉଁଠିକି ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ଶାସନ ସଚିବ ରହିଥିଲେ, ମୁଖ୍ୟମନ୍ତ୍ରୀ ରହିଥିଲେ, ପୋଲିସ ଡିଜି ରହିଥିଲେ ଏବଂ ରାଜ୍ୟର ଜିଲ୍ଲାପାଳ ଏବଂ ଏସ୍ପି ମାନେ ମଧ୍ୟ, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ମାନେ ମଧ୍ୟ ଏଥିରେ ସାମିଲ ହେଇଥିଲେ। ଏବଂ ସାମଗ୍ରିକ ଭାବେ ଗୋଟିଏ ବଡ଼ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି ଯେ ଆଜିର ତଥ୍ୟ କହୁଛି ଓଡ଼ିଶା ଭ୍ୟାକ୍ସିନେସନ୍ ଡ୍ରାଇଭ୍ରେ ବହୁତ ଆଗରେ ରହିଛି। ଓଡ଼ିଶାରେ ଟେଷ୍ଟିଂ ଏବଂ ଟ୍ରାକିଂର ହାରକୁ ମଧ୍ୟ ବଢ଼ାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ତୃତୀୟ ବଡ଼ କଥାଟି ହେଉଛି ଅଧିକ ଭାବରେ ଲୋକଙ୍କୁ ସଚେତନ କରିବା ପାଇଁ, ପୋଲିସକୁ ମଧ୍ୟ ଆକ୍ଟିଭେଟ୍ କରିବା ପାଇଁ, ପ୍ରଶାସନକୁ ଆକ୍ଟିଭେଟ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏଠି ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯଦି ଏଇ ସ୍ଥିତିକୁ ଆଧାର କରିକି ଦେଖାଯାଏ, ଓଡ଼ିଶାର ଡ୍ରାଇଭ୍ ଆରମ୍ଭ କରାଯାଏ, ତାହେଲେ ନିଶ୍ଚିତ ଭାବେ ଏକଥା ଆଶା କରାଯାଏ ଯେ ପ୍ରଥମ ଥର ଭଳି ଦ୍ୱିତୀୟ ଥର ମଧ୍ୟ ଓଡ଼ିଶା ସରକାର, ଓଡ଼ିଶାବାସୀ ଏଇ ଯେଉଁ ଲଢ଼େଇରେ ବିଜୟ ଲାଭ କରିବେ, ଏଥିରେ କୌଣସି ଦ୍ୱିମତ ନାହିଁ ବା ସନ୍ଦେହ ନାହିଁ। ତେଣୁ ଆମେ ଆଶା ଏବଂ ଅପେକ୍ଷା ରଖିବା ଜନସାଧାରଣଙ୍କ ଠାରୁ ଯେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଯେଉଁ ଗାଇଡ଼ଲାଇନ୍ସ ଗୁଡ଼ିକ ଫଲୋ କରିବାକୁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛି, ଅନ୍ତତଃ ପକ୍ଷେ ସହଯୋଗ କରି ପ୍ରଥମ ଥର ଭଳି ଓଡ଼ିଶାବାସୀ ଏ ଲଢ଼େଇରେ ମଧ୍ୟ ସରକାର ଏବଂ ପ୍ରଶାସନକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ, ସମର୍ଥନ କରିବେ ଏବଂ ଏ ଲଢ଼େଇରେ ବିଜୟ ଲାଭ କରିବାର ଆଶା ଆକାଂକ୍ଷା ପୋଷଣ ନ କରି ସିଧା ଭାବରେ ସହଭାଗିତା ଜାହିର କରିବେ। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।